ଦେବୀ ଦର୍ଶନ ସାରି ଘରକୁ ଫେରିବା ସମୟରେ ଓଲଟିଲା ଅଟୋ ରିକ୍ସା। ଦୁର୍ଘଟଣାରେ 2 ଜଣ ଶିଶୁ, 8 ଜଣ ମହିଳା ଓ ଅଟୋ ଚାଳକ ଆହତ ହୋଇଛନ୍ତି। ବାଂଶୁଣୀ ଥାନା ଅନ୍ତର୍ଗତ ସିଙ୍ଗାରୀ ଗୁହିରା ନାଳ ନିକଟରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ଅଟୋ ରିକ୍ସା ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଅଟୋରେ ଥିବା 10 ଜଣ ଯାତ୍ରୀଙ୍କ ସହ ଅଟୋ ରିକ୍ସା ଚାଳକ ଆହତ ହୋଇଛନ୍ତି। ବୌଦ୍ଧ ଥାନା ତେତେଲେଙ୍ଗା ଗ୍ରାମର 8 ଜଣ ମହିଳା, 2 ଜଣ ଶିଶୁଙ୍କ ସହ ଅଟୋ ରିକ୍ସା ଯୋଗେ ବାଂଶୁଣୀ ମାହେଶ୍ୱରୀ ଦେବୀ ମନ୍ଦିରଠାରେ ଦର୍ଶନ କରି ଘରକୁ ଫେରୁଥିଲେ। ଫେରିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବୌଦ୍ଧ ପଟକୁ ଯାଉଥିବା ଏକ ପୋଲିସ ଗାଡ଼ି ଓ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁର୍ଘଟଣାରେ 2 ଜଣ ମହିଳାଙ୍କ ଅବସ୍ଥା ଗୁରୁତର ଥିବା ପ୍ରକାଶ। ସ୍ୱାସ୍ଥ୍ୟ ବିଭାଗର ବିକୃତ ଦୃଶ୍ୟ, ଶବକୁ କରାଗଲା ଅସମ୍ମାନ, ମିଳିଲାନି ମହାପ୍ରଳୟ ଗାଡ଼ି, ଶବକୁ କାନ୍ଧରେ ବୋହି ଆଣିବାକୁ ବାଧ୍ୟ ହେଲେ ସମ୍ପର୍କୀୟମାନେ। ଅନ୍ୟପକ୍ଷରେ ଶବ ଦେହରେ ପ୍ରାଣ ଥିବା ସନ୍ଦେହ କରି ସମ୍ପର୍କୀୟମାନେ ଆଉଥରେ ମୃତକଙ୍କୁ ନେଇଥିଲେ ଡାକ୍ତରଖାନା। ମାତ୍ର ଡାକ୍ତରଙ୍କ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଶ୍ୱାସ କରିନଥିଲେ ପରିବାର ଲୋକେ। ବହୁ ବୁଝାସୁଝା ପରେ ଶବକୁ ଫେରାଇ ନେଇଥିଲେ ଘରକୁ। ଶେଷରେ ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିବା ସୂଚନା ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକର କଲୋନୀ ସାହିରେ। ମୃତକ ଜଣକ ହେଲେ ରୁଣା କଟକ କଲୋନୀ ସାହିର ରବି ନାୟକ। ପୁରୁଣା କଟକ ସହରର ମୁଖ୍ୟ ରାସ୍ତାରେ ଶବକୁ କାନ୍ଧରେ ବୋହି ଆଣିଥିଲେ ସମ୍ପର୍କୀୟମାନେ। ଆଜି ସକାଳେ ରବି ଅସୁସ୍ଥ ହୋଇ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଶବକୁ ନେବା ପାଇଁ ମହାପ୍ରଳୟ ଗାଡ଼ି ମିଳିନଥିଲା। ଶେଷରେ ବାଧ୍ୟ ହୋଇ ମୃତକଙ୍କ ସମ୍ପର୍କୀୟମାନେ କାନ୍ଧରେ ଶବକୁ ବୋହି ପ୍ରାୟ 2 କିଲୋମିଟର ଦୂରରେ ଥିବା ଘରକୁ ନେଇଥିଲେ। ତେଲନଦୀ ବ୍ରିଜରୁ ଡେଇଁ ପଡ଼ିଲେ ଯୁବତୀ, ଗୁରୁତର ଅବସ୍ଥାରେ କରାଗଲା ମେଡିକାଲରେ ଭର୍ତ୍ତି। ସୋନପୁର ଓ ମନମୁଣ୍ଡାକୁ ସଂଯୋଗ କରୁଥିବା ତେଲନଦୀ ବ୍ରିଜ ଉପରୁ ହଠାତ୍ ନଦୀକୁ ଡେଇଁଲେ ଯୁବତୀ। ନଦୀରେ ଗାଧୋଉଥିବା ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କରିଥିଲେ ଉଦ୍ଧାର। ଯୁବତୀ ଜଣକ ବୌଦ୍ଧ ଜିଲ୍ଲା ବାଂଶୁଣୀ ଥାନା ଅନ୍ତର୍ଗତ ଏକ ଗାଁର ବୋଲି ଜଣାପଡ଼ିଛି। ଯୁବତୀ ଜଣକ କେଉଁ କାରଣରୁ ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ନଦୀରେ ମାଛ ମାରୁଥିବା କେତେକ କୈବର୍ତ୍ତ ଉକ୍ତ ଘଟଣା ଦେଖିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯୁବତୀକୁ ଗୁରୁତର ଅବସ୍ଥାରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏବେ ଗୁରୁତର ଯୁବତୀଙ୍କ ଚିକିତ୍ସା ଜାରି ରହିଛି। ଯୁବତୀଙ୍କ ନାମ ପ୍ରମୋଦିନୀ ବାଦୀ ଓ ସେ ବୌଦ୍ଧ ଜିଲ୍ଲା ବାଂଶୁଣୀ ଥାନା ସଦେଇପୁର ଗାଁର ବୋଲି ଜଣାପଡ଼ିଛି। ତେବେ ସେ କାହିଁକି ଏଭଳି ପଦକ୍ଷେପ ନେଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ବୀରନରସିଂହପୁର ନର୍ସରୀଠାରେ ବୌଦ୍ଧ ବନଖଣ୍ଡ ତରଫରୁ 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ସଭାରେ ଅଧ୍ୟକ୍ଷତା କରି ବନ୍ୟପ୍ରାଣୀ ସଂରକ୍ଷଣରେ ଲୋକମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିବା ସହିତ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ମହାପାତ୍ର, ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ଯୋଗଦେଇ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ମତପ୍ରକାଶ କରିଥିଲେ। ବୌଦ୍ଧ ଉପଖଣ୍ଡର ସୁଦର୍ଶନ ବଘାରଙ୍କୁ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ସ୍ୱରୂପ 5000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଅନନ୍ତ ଚରଣ କ୍ଷେତି, ଲବକୁମାର ଶତପଥୀ ଓ ପଦ୍ମଜା ପତିଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ସହିତ ମାନପତ୍ର ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ନାମରେ ସାଧାରଣ ଲୋକଙ୍କୁ ପ୍ରତାରିତ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ବୌଦ୍ଧ ବିଜୁ ଜନତା ଦଳ ପକ୍ଷରୁ ତିଲିଶୋରଠାରୁ ଚାରିଛକ ପର୍ଯ୍ୟନ୍ତ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରାକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତିଲିଶୋର ପୁରୁଣା କଟକ ବଜାର ପରିକ୍ରମା କରି ପଦଯାତ୍ରା ଚାରିଛକଠାରେ ପହଞ୍ଚିଥିଲା। ଏହି ଅବସରରେ ନେତା ଓ କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଉଦ୍ବୋଧନ ଦେଇ ଡବଲ ଇଞ୍ଜିନ୍ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇ ଆଉଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଓ ପ୍ରଦୀପ କୁମାର ଅମାତଙ୍କୁ ବିଧାୟକ କରିବାକୁ ସମସ୍ତେ ଏକ ହୋଇ ଲଢ଼େଇ ଚାଲୁ ରଖିବାକୁ ନିବେଦନ କରିଥିଲେ। ହଜାର ହଜାର ଜନସାଧାରଣ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।